ଜୟ ଶ୍ରୀ ଜଗନ୍ନାଥ। ଆଜି ମାନସପଟରେ ଚକଡଳା କ୍ରମରେ ଦ୍ୱିତୀୟ ଏବଂ ଅନ୍ତିମ ଭାଗରେ କହିବି 2019 ମସିହାରେ ମୁଁ କିପରି ଭାବରେ ରଥରେ ପ୍ରଭୁମାନଙ୍କୁ ଦର୍ଶନ କରିଥିଲି। କଥାରେ ଅଛି, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସତ କଥା। ତା ଛଡ଼ା କାଳିଆର ଡୋରି ନ ଲାଗିଲେ କ'ଣ କେହି ପୁରୀ ଯାଏ କୁହନ୍ତୁ ତ? ତାର ଡୋରି ନ ଲାଗିଲେ ନା ମନ୍ଦିରରେ ତାର ଦର୍ଶନ ମିଳେ ନା ରଥ ଉପରେ। ଏମିତିରେ ମୁଁ ମୋର ସାଙ୍ଗ ଆଉ ତା ହଜବେଣ୍ଡଙ୍କ ସାଙ୍ଗରେ ଗଲି ପୁରୀ। ଆମେ ନିମାପଡ଼ାରେ ପହଞ୍ଚିଲୁ। ତାଙ୍କୁ ମିଳିଥିବା କ୍ୱାର୍ଟରରେ ଜଣେ ନନା ରୋଷେଇ କରି ରଖିଥିଲେ। ଆମେ ସେଠି ଖାଇଲୁ, କିଛି ସମୟ ବିଶ୍ରାମ ନେଇ ପୁରୀ ଅଭିମୁଖେ ଚାଲିଲୁ। ପୁରୀରେ ତାଙ୍କ ଅଫିସରେ ପହଞ୍ଚିଲା ପରେ ତାର ହଜବେଣ୍ଡ ଚାଲିଗଲେ ତାଙ୍କ ଡ୍ୟୁଟିରେ। ଆମେ ଦୁଇ ଜଣ ଗଲୁ ସେଇ ଗାଡ଼ିରେ। ସେଥିରେ VIP pass ଲେଖା ହେଇଥିଲା। ଆମେ ଉଭୟ ଗଲୁ, ସେଠି ବଡ଼ ଦାଣ୍ଡରେ ଓହ୍ଲେଇଲୁ। ସେଠି ଆମେ ପହଞ୍ଚିଲା ପରେ ଗାଡ଼ି ଆମକୁ ଛାଡ଼ିଦେଲା ଆଉ ଆମେ ପଳେଇଲୁ। କିନ୍ତୁ ଗଲାବେଳେ ମୁଁ ସେ ଡ୍ରାଇଭରର ନମ୍ବରଟି ଟିପିଥିଲି, କାହିଁକି ନା ଆମର ଭ୍ୟାନିଟି ବ୍ୟାଗ୍ ଆଉ ଆମର ମୋବାଇଲ ଆମେ ସବୁ ଛାଡ଼ିକରି ଯାଇଥିଲୁ ଗାଡ଼ିରେ, ଲୁଗାପଟା। ଏମିତିରେ ଆମେ ମନ୍ଦିର ଭିତରକୁ ଗଲୁ। ମନ୍ଦିର ଭିତରେ ଟିକେ ବୁଲାବୁଲି କଲୁ। ମୁଁ ବହୁତ କଥା ଜାଣିନଥିଲି, ସେ ମୋତେ ଜଣେଇଲା, ଭାରି ରୋଚକ କଥା। ସେ ପ୍ରାୟ ପୁରୀ ଯାଏ ତ ସେ ବହୁତ କଥା ଜାଣିଥିଲା, ମୋତେ ଜଣେଇଲା, ଭାରି ଖୁସି ଲାଗିଲା। ଆମେ ବୁଲାବୁଲି କଲୁ। ମୋ ସାଙ୍ଗର ନାଁ ସୌଦାମିନୀ, ଭାରି ହସକୁରି ଝିଅଟା, ମଜା କଲୁ। ତାପରେ କୋଇଲି ବୈକୁଣ୍ଠ ଗଲୁ। ଆଉ କୋଇଲି ବୈକୁଣ୍ଠ ନଗଲେ ମୋତେ ଭଲ ଲାଗେନି, ମୁଁ ଯେମିତି ଲାଗେ ଯେ ଅଧୁରା ରହିଗଲା ମୋର ମନ୍ଦିର ବୁଲା। କୋଇଲି ବୈକୁଣ୍ଠ ଗଲୁ। ସେଠି କୋଇଲି ବୈକୁଣ୍ଠରେ ଆମେ ଯାଉଛୁ, ହଠାତ୍ ମୋ ହାତରୁ ପର୍ସଟା କିଏ ନେଇଗଲା। ମୁଁ ଦେଖିଲା ବେଳକୁ ଗୋଟିଏ ମଧ୍ୟବୟସ୍କ ମାଙ୍କଡ଼ଟେ ଦି ଗୋଡ଼ରେ ଚାଲୁଛି, ପଛ ଦି ଗୋଡ଼ରେ, ଆଗ ଦି ଗୋଡ଼ ତାର ଯେଉଁ ହାତରେ ଧରିଛି ମୋର ପର୍ସ। ସେ ସିଧା ଚାଲିଗଲା। ଆମେ ହାଁ ହାଁ କହୁଛୁ। ଏ ସମୟରେ ଯାଇ ଯାଇ ସେ ଯେଉଁ କୋଇଲି ବୈକୁଣ୍ଠ ଗୋଟେ ପାଚେରୀ ପାଖରେ ବସି ସେ ତା ପଛ ଦି ଗୋଡ଼ରେ ଧଇଲା ଯେଉଁ ପର୍ସ ଟିକେ, ଆଉ ବାକି ଡାହାଣ ହାତରେ ତାର ଖୋଲିଲା ପର୍ସଟିକୁ ସୁନ୍ଦର ଭାବରେ, ମଣିଷ ଖୋଲିଲା ଭଳିଆ ଖୋଲିଲା ଆଉ ଟଙ୍କା ଗୁଡ଼ିକ ଚିରକୁଟି ଭଳିଆ ଉଡ଼େଇଲା ତଳକୁ। ଆମେ ଉପରେ କଥାବାର୍ତ୍ତା ହେଉଥାଉ, ତଳେ ଜଣେ ଗରିବ ଲୋକ ବସିଥିଲେ, ଭାରି ଭଲ ଲୋକ। ସେ କହିଲେ, କ'ଣ ହେଲା? ମୋ ସାଙ୍ଗ କହିଲା, ଏମିତି ଆମ ପର୍ସ ନେଇଗଲା ଆଉ ଟଙ୍କା ପକଉଛି। ନା ହଁ ମା ପକଉ, ପାଟି କରନ୍ତୁନି, ପାଟି କଲେ ସେ ପଳେଇବ, ସିଏ କିଛି କରିବନି, ସେ ଟଙ୍କା ସବୁ ପକେଇଦେବ। ସତକୁ ସତ ସବୁ ପଇସା ପକେଇଦେଲା, ଗୋଟିଏ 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 ଉଡ଼େଇଲା। ସେ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପଇସା ରଖିଛି। ସେଇଠୁ ସିଏ ମାନେ ପଇସା ପଡ଼ିଥିବା ପଇସାକୁ ରଖିଲେ। ତାପରେ ମାଙ୍କଡ଼ ତାର ଯେମିତି ଗୋଟେ ଅଫିସରେ ଜଏନ୍ କରିବାକୁ ଯାଉଛି ପୁରା ଏକଦମ ଜରୁରୀ କାମରେ, ସେମିତି ପର୍ସଟିକୁ ଜାକି ଧରି ପଳେଇଲା। ସେଠୁ ଆମେ ଅପେକ୍ଷା କରୁଛୁ। ମୁଁ ଚକାଡୋଳା କହୁଥାଏ, ସେ କହିଲେ, ଆପଣ ଆସିକି ନେଇଯାଆନ୍ତୁ, ଆସିକି ନେଇଯାଆନ୍ତୁ, ମାନେ ବହୁତ ବାଟ ବୁଲିକି ଯିବାକୁ ପଡ଼ିବ। ସେଠୁ ଚକାଡୋଳା ବ୍ୟବସ୍ଥା କଲା। ଏହି ସମୟରେ ଜଣେ ୟଙ୍ଗ ପୋଲିସ କନଷ୍ଟେବଲ ଆସି ପହଞ୍ଚିଲେ। କହିଲେ, କ'ଣ ହେଲା ମ୍ୟାଡ଼ାମ୍? ମୋ ସାଙ୍ଗ କହିଲା, ଏମିତି ଏମିତି ଆମ ପର୍ସ ମାଙ୍କଡ଼ ନେଇଗଲା, ସବୁ ବର୍ଣ୍ଣନା କଲା, ପଇସା ସବୁ ତଳକୁ ପକେଇଛି ଟଙ୍କା। ସେ କହିଲେ, ବ୍ୟସ୍ତ ହୁଅନ୍ତୁନି, ମୁଁ ଆଣିଦେଉଛି। ସେ ସେଠୁ କେମିତି କ'ଣ କାଇଦା କରି ତଳକୁ ଓହ୍ଲେଇକିରି ଗଲେ। ଆଉ ସେ ଯେଉଁ ଭଦ୍ରଲୋକ ଯିଏ ତଳେ ବସିଥିଲେ, ସେ ଯେତିକି ଟଙ୍କା ଗୋଟେଇଥିଲେ ଦେଲେ। ଆଉ ବାକି ଯେଉଁ ବାଡ଼ ଗୋଟେ ଜାଲି ଭଳିଆ ଯେଉଁ ଲୁହାର ଇଏ ବାଡ଼ଟା ଥାଏ, ତା ଭିତରେ ଯେଉଁ ପଇସା ପଡ଼ିଥିଲା ସିଏ ତ ତାକୁ ଆଣିପାରିବେନି। ଏ ପୋଲିସ ବାବୁ ଯାଇ ତାକୁ ସବୁ କଲେକ୍ଟ କରିକିରି ଆଣିଲେ, ଆଣି ଆମକୁ ଦେଲେ। ମୋ ସାଙ୍ଗ କହିଲା, ଆମକୁ ମା ଭାବି ପୁଅ ହିସାବରେ ତୁମେ କିଛି ପଇସା ନିଅ। ସେ ନାଇଁ ନାଇଁ କହୁଥିଲେ। ମୁଁ ନାଇଁ ନାଇଁ, ନେବେ ନା ଆଉ ନ ନେଲେ ଆମ ମନ କଷ୍ଟ ହେବ। ଏହା କହି 100 ଟଙ୍କା ତାଙ୍କ ହାତରେ ଦେଲି ମୁଁ। ଆଉ ମୋ ସାଙ୍ଗ କହିଲା, ଆମ ଦୁଇ ଜଣଙ୍କ ତରଫରୁ ଆପଣ ମିଠା ଖାଇବେ। ସେ ହସିଲେ, ଆମେ ତାଙ୍କୁ ଧନ୍ୟବାଦ ଦେଇ ଗଲୁ। ସେତେବେଳକୁ ପାଖାପାଖି ମାନେ ସନ୍ଧ୍ୟା ହେଇ ଆସିଲାଣି। ସେଠୁ ଟିକେ ଟିକେ ଦିନ ବି ଥାଏ। ଆମେ ସିଧା ଗଲୁ ମନ୍ଦିରରେ ନବଯୌବନ ଦର୍ଶନ କରିବୁ। ସେ ଭିଡ଼ ଯେ ଥାଳି ମାରିଲେ ଉଡ଼ିଯିବ, ଚାଲିଯିବ, ଏମିତିଆ ଭିଡ଼। ସେ ଭିତରେ ଆମେ ଦୁଇ ଜଣ ଯାକ ଜାକି ହେଇକରି କେମିତି ମାନେ ପବନରେ ଭାସି ଭାସି ଗଲା ଭଳିଆ ଗଲୁ। ଏଡ଼େ ସୁନ୍ଦର ଦର୍ଶନ ହେଲା, ମୋ ଜୀବନରେ ମୁଁ ଭୁଲି ପାରିବିନି। ପୁଣି ଫେରି ଆସିଲୁ। ତାପରେ ବଡ଼ଦାଣ୍ଡରେ ଆମେ ଚାଲିଲୁ କିଛି ବାଟ। ଆମେ ଭାବିଲୁ, ଆରେ ଆମେ କେମିତି ଯିବୁ? ଆମର ତ ମାଙ୍କଡ଼ ପର୍ସ ନେଇଗଲା, ସେଥିରେ ସେ ଡ୍ରାଇଭର ନମ୍ବର ଚାଲିଗଲା, ମୋବାଇଲ ନମ୍ବର, ଯିବୁ କେମିତି? ଏଇ ସମୟରେ ମୋ ସାଙ୍ଗକୁ ଗୋଟେ ବୁଦ୍ଧି ଜୁଟିଲା। ସିଏ ତା ମୋବାଇଲରେ ଜଣେ ପୋଲିସ ବାବୁଙ୍କଠୁ ମୋବାଇଲ ଆଣିକିରି ଫୋନ୍ କଲା। ସିଏ କାହିଁ ଉଠେଇବ, ଡ୍ରାଇଭର ଉଠେଇଲାନି। ମୁଁ ବି ମୋ ମୋବାଇଲରେ କଲି, ଉଠେଇଲାନି। ଶେଷକୁ ଆମେ ଚାଲି ଚାଲି ଯାଉଛୁ, ହଠାତ୍ ମାନେ କାଳିଆ କେମିତି ବ୍ୟବସ୍ଥା କରୁଛନ୍ତି ଦେଖନ୍ତୁ। ହଠାତ୍ ଗୋଟେ ପାଣି ଟାଙ୍କି ଗାଡ଼ି, PHD ଗାଡ଼ି ଥୁଆ ହେଇଛି। ପାଣି ସବୁ ଆସେ ସ୍ପ୍ରିଙ୍କଲ୍ କରିବା ପାଇଁ, ଆଉ ପାଣି ଲୋକମାନଙ୍କ ପିଇବା ପାଇଁ ଆସେ। ସେ ଗାଡ଼ିଟି ଥୁଆ ହେଇଛି। ଆଉ ସେ ଭିତରୁ ଗୋଟିଏ ପିଲାଟିଏ ଦେଖି ପକେଇ ମୋ ସାଙ୍ଗକୁ ପଳେଇ ଆସିଲା। କହିଲା, ମା, ଆପଣ କ'ଣ ଏମିତି ଯାଉଛନ୍ତି ଚାଲି ଚାଲି? ନା, ଆରେ ଏମିତି ଏମିତି ହେଲା, ସେମିତି ହେଲା, ମାଙ୍କଡ଼ ନେଇଗଲା, ସେ ତା ଡ୍ରାଇଭର ଫୋନ୍ ଉଠଉନି, ତୋ ପାଖରେ ନମ୍ବର ଅଛି କି ତାର, ତାଙ୍କର ଡିପାର୍ଟମେଣ୍ଟର? ନା, ନାଇଁ ନାଇଁ, ମୋ ପାଖରେ ନାହିଁ। ନା, ହଉ, ଆପଣ ଆସନ୍ତୁ, ଗାଡ଼ିରେ ବସନ୍ତୁ। ମାନେ ଯେଉଁ ଟ୍ରକ୍ ଭଳିଆ ପାଣି ଟାଙ୍କି ଗାଡ଼ି, ସେ ଗାଡ଼ିରେ ଆମେ ବସିଲୁ। ସେଠୁ ଆମକୁ ନେଇ ଯଥାସ୍ଥାନରେ ପହଞ୍ଚେଇଲା। ସେ ଡ୍ରାଇଭର ବି ସେଠିକି ପଳେଇ ଆସିଥାଏ ଆମକୁ ନ ପାଇକିରି। ସିଏ କାହିଁ ଉଠେଇଲାନି ଫୋନ୍, ତା ମାଆଙ୍କର ମୋ ଭ୍ୟାନିଟି ଖୋଲିକିରି କାହିଁ ମୋବାଇଲ କାଢ଼ିବ, ଏମିତିକିରି ସିଏ ବି ଉଠେଇନି, ତା ଡ୍ୟୁଟି ସିଏ ତାର କରିଛି। ସେଠୁ ତାପରେ ଆମେ ଦୁଇ ଜଣ ଯାକ ଗଲୁ ଆଉ ଆଇବିରେ, ଭାରି ୱେଲ୍ ଫର୍ନିଶ୍ଡ ଆଇବି। ଆଉ ସେଠି ଆମେ ପହଞ୍ଚିଲୁ, ତା ହଜବେଣ୍ଡ ବି ଆସିଲେ। ସେଠି ଖିଆପିଆ ପର୍ବ ସରିଲା। ତାପରେ ଆମେ ଗଲୁ ବାଲକୋନିକି। ସେ ବାଲକୋନିରେ ଯେଉଁ ଦୃଶ୍ୟ ମୁଁ ଦେଖିଲି, କାଳିଆ ମୋତେ ଏମିତି ଦୃଶ୍ୟ ଦେଖିଲା, ମୋ ଜୀବନରେ ଭୁଲିବିନି। ସେଠି କ'ଣ ହେଇଥିଲା ନା, ଯେଉଁ ଆମର ରଥଯାତ୍ରା ଯେଉଁ ସେ ବର୍ଷ ହେଇଥାଏ, ଜଣେ ଭକ୍ତ ଫୁଲ ଦେଇଥାନ୍ତି ସଜେଇବା ପାଇଁ ମନ୍ଦିର। ଆଉ ସେ ଫୁଲରେ ଯେଉଁ ସଜା ହେଇଥାଏ, ରଥ ଭଳିଆ ଦିଶୁଥାଏ ମନ୍ଦିରଟି। ସେ ଫୁଲ ଗୁଡ଼ିକ ଏଡ଼େ ସୁନ୍ଦର ଦିଶୁଥାଏ। ଆଉ ସେ ଯେଉଁ ଆମେ ଯେଉଁଠି ଥିଲୁ, ସେଇଟା ବେଶୀ ଦୂର ନୁହେଁ ମନ୍ଦିରଠୁ କି ବେଶୀ ପାଖ ନୁହେଁ, ଏମିତି ଜାଗା ଥିଲୁ। ଆଉ ଲାଇଟ୍ ସବୁ ପଡ଼ିଥାଏ ମନ୍ଦିରରେ, ଯେମିତି ଲାଗୁଥାଏ ଯେମିତି ସିନେମାରେ ଦେଖିଲା ଭଳିଆ କି ଟିଭି ସିରିଏଲ୍ ଦେଖିଲା ଭଳିଆ, ଯେମିତି ରଥ ସବୁ ଭାସି ଭାସି ଯାଉଥାଏ ଆକାଶରେ, ସେମିତି ଦିଶୁଥାଏ। ଅନ୍ଧାର ରାତି, ନିଶୂନ ରାତି, ତା ଭିତରେ ରଥ ଭଳିଆ ଦିଶୁଥାଏ ମନ୍ଦିରଟି। ଆଖିରୁ ଖାଲି ଧାର ଧାର ଲୁହ ବୋହି ଯାଉଥାଏ। ତା ହଜବ୍ୟାଣ୍ଡ ଏମିତି ଦେଖାଉଥାନ୍ତି, କହିଲେ ଏଇ ଜାଗାଟାରେ ଏମିତି ଦିଶୁଛି, ସେମିତି ଦିଶୁଛି। ତାର ମୋର ତା ହଜବ୍ୟାଣ୍ଡଙ୍କର କିଛି ସମୟ ଗପିଲୁ। ତାପରେ ଆମେ ଅଳ୍ପ ସମୟ ଶୋଇପଡ଼ି ସକାଳୁ ସକାଳୁ ଅନ୍ଧାର ଛାଡ଼ିନି ନିତ୍ୟକର୍ମ ସାରି ବାହାରିଲୁ ପୁରୀ ଅଭିମୁଖେ। ମନ୍ଦିର, ଶ୍ରୀମନ୍ଦିର। ଶ୍ରୀମନ୍ଦିର ପାଖରେ ଯାଇ ଆମକୁ ସେ ଛାଡ଼ିଦେଲେ ତା ହଜବ୍ୟାଣ୍ଡ। ତାପରେ ଗାଡ଼ି ଚାଲିଗଲା। ଆଉ ସେଠି ପହଞ୍ଚି ତିନି ରଥରେ ମାନେ ଯେଉଁ ସାଜସଜ୍ଜା, ତିନି ରଥର ସାଜସଜ୍ଜା ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସେଠି ସବୁ ରଥକୁ ମୁଣ୍ଡିଆ ମାରିଲି। ତାପରେ ସେଠି ଚିତା ପଡ଼ିଥାଏ, ମୁରୁଜ ପଡ଼ିଥାଏ। ମନ ହେଉଥାଏ ସେଠିକି ମୁଁ ମୁରୁଜ ପକାନ୍ତି କି। ମୋ ସାଙ୍ଗ ଟିକେ ବ୍ୟସ୍ତ ହେଇଯାଉଥାଏ, କହିଲା ଆ ଜାଗା ମିଳିବନି। ଯାହା ବି ହଉ, କାଳିଆ ରଥ ପାଖରେ ମୁଁ ଗୋଟିଏ ନଡ଼ିଆ ବାଡ଼େଇଲି। ସେଦିନ ମୋ ବଡ଼ ଭାଇନା ଯିଏ ଆମେରିକାରେ ଅଛନ୍ତି, ତାଙ୍କ ଜନ୍ମଦିନ। ସେ ନଡ଼ିଆଟିଏ ବାଡ଼େଇଲି ଆଉ ବାକି ରଥକୁ ନମସ୍କାର କରି ଗଲି ତା ସାଙ୍ଗରେ। ଆମେ ମନ୍ଦିର ସାମ୍ନାରେ ଗୋଟେ କୋଠାରେ ଏତେ ସୁନ୍ଦର ଭାବରେ ବସିଥିଲୁ। ଆଉ ଏମିତି VIP treatment ପାଇକିରି ମୋତେ କାଳିଆ ଦର୍ଶନ କରେଇଲା। ରଥଯାତ୍ରାର ଉପଭୋଗ କଲି ମୁଁ ଯେମିତି ଭାବରେ। ସେଇଠୁ ତାପରେ ଆମେ ବସି ଦେଖିଲୁ ଗଜପତି ଆସିଲେ ମେହେନାରେ, କେମିତି ଆସିଲେ, କେମିତି ଫେରିଲେ, କେମିତି ଛେରା ପହଁରା କଲେ। ମୋର ସବୁ ଧାରଣା ବଦଳିଗଲା। ମୁଁ ମୋ ସାଙ୍ଗ ଆଉ ତା ହଜବେଣ୍ଡଙ୍କ ପାଖରେ ଆଜି ଯାଏ କୃତଜ୍ଞ। ସେଇଠୁ ତାପରେ ଏମିତି ବୁଲାବୁଲି ସରିଲା। ତାପରେ ଆମେ ରଥ ସବୁ ଗଲା ଆଉ ଆମେ ଲାଷ୍ଟରେ କାଳିଆ ରଥ ପଛରେ ଗଲୁ। ବଡ଼ ଠାକୁରଙ୍କ ରଥ ଗଲା, ମା ସୁଭଦ୍ରା ସୁଦର୍ଶନଙ୍କ ରଥ ଚାଲିଗଲା, ତାପରେ କାଳିଆ ରଥ ଗଲା। ଏତେ ଭିଡ଼। ତାପରେ ଆମେ ରଥ ପଛରେ କିଛି ବାଟ ଗଲୁ। ଆଉ ମୁଁ ସେଦିନ ଫେରି ଆସିଲି। ସେମାନେ କହୁଥିଲେ ରହିଯା ବୋଲି, କିନ୍ତୁ ତା ପରଦିନ ସ୍କୁଲ ଥିଲା, ସେଥିପାଇଁ ଫେରି ଆସିଲି। ଇଏ ଗୋଟେ ମୋ ଜୀବନର ମିରାକିଲ୍।